ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡଗରା ବେଳାଭୂମିରେ ଅଘଟଣ। ସାଙ୍ଗମାନଙ୍କ ସହ ଗାଧୋଇବା ସମୟରେ ସମୁଦ୍ର ମଧ୍ୟକୁ ଭାସିଗଲେ ଜଣେ ଛାତ୍ର। ସୂଚନା ଅନୁଯାୟୀ, ଜାମଶୁଳି କଲେଜର 5 ଜଣ ଛାତ୍ର ଡଗରା ବେଳାଭୂମିକୁ ବୁଲିବା ପାଇଁ ଯାଇଥିଲେ। ସମୁଦ୍ରରେ ଗାଧୋଇବା ସମୟରେ 3 ଜଣ ସାଙ୍ଗ ଗଭୀର ସମୁଦ୍ର ମଧ୍ୟକୁ ଭାସିଯାଇଥିଲେ। ମାତ୍ର 2 ଜଣ ପହଁରି ଆସିଥିବା ବେଳେ ଜଣେ ଗଭୀର ସମୁଦ୍ର ମଧ୍ୟକୁ ଭାସିଯାଇଥିଲେ। ଭାସି ଯାଇଥିବା ଛାତ୍ର ଜଣକ ସିଲା ଥାନା ଅନ୍ତର୍ଗତ ସାନ ଅସ୍ତି ଗାଁର ଅନୁଭବ ମହାନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ବାଲିଆପାଳ ଅଗ୍ନିଶମ ବିଭାଗ ପହଞ୍ଚି ନିଖୋଜ ଛାତ୍ରଙ୍କୁ ଖୋଜାଖୋଜି କରିବା ସହ ଘଟଣାସ୍ଥଳରେ ତହସିଲଦାର ମଧ୍ୟ ଉପସ୍ଥିତ ରହିଛନ୍ତି। Bureau report, Googly News.
ଆମକୁ ଯାଇକି ଖବର ଦେଲାରୁ ଆମେ ଆସିକି ଏଇ ଟ୍ୟୁବ୍ ସାହାଯ୍ୟରେ କି ତାଙ୍କୁ ଆଣିଛେ।
କେତେ ଜଣଙ୍କୁ?
ମୁଁ 2 ଜଣଙ୍କୁ ଆଣିଛି।
ଆଉ 3 ଜଣ ପିଲା?
ଆଉ 3 ଜଣ ପିଲାକୁ ମୁଁ ଦେଖିନି। ମୁଁ 2 ଜଣ ଭାସୁଥିଲେ, 2 ଜଣକୁ ଆଣିଛି।
ବର୍ତ୍ତମାନ ସୁଦ୍ଧା କେତେ ଜଣ?
ଜଣେ ହଜି ଯାଇଛି।
5 ଜଣ।
ସେ ତ ଆଉ କିଛି ଦୁଶୁ ନାହିଁ, ତାକୁ ମୁଁ ପାଇନି।
2 ଜଣ ଆସିଛନ୍ତି, 2 ଜଣ, ଜଣେ ଆସିପାରିନି।
ନାଁଟା ହେଲା ଶିବାଶିଷ।
ଏଠିକି ଆସିଥିଲେ, କେତେ ଜଣ ଆସିଥିଲେ ଆପଣ?
ଆମେ 5 ଜଣ ଆସିଥିଲେ।
କିଏ ନିଖୋଜ କିଏ ଅଛନ୍ତି?
ନିଖୋଜ ଆମ ସାଙ୍ଗଟା ଅଛି, ଅସ୍ଥି ପିଲା।
ତା ନାଁଟା କ'ଣ?
ତା ନାଁଟା ଅନୁଭବ ମହାନ୍ତି।
କେତେ ଜଣ ଆସିଥିଲେ? କିଏ କିଏ ଆସିଥିଲେ?
ଆମେ ଆସିଥିଲେ 5 ଜଣ।
ତା ନାଁଟା?
ନାଁଟା ହେଲା ରାକେଶ, ଦେବାଶିଷ, ଶିବଶଙ୍କର ଆଉ ମୁଁ ଆଉ ଅନୁଭବ।
ଇଏ।